ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 26 ଜୁନ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଆଉ ବିଳମ୍ବ ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଅପରେସନ ସିନ୍ଦୁରରେ ବ୍ୟବହୃତ ଚୀନ ଯୁଦ୍ଧ ବିମାନ କିଣିବା ବାଂଲାଦେଶ। ସୂଚନା ଅନୁସାରେ, ଅପରେସନ ସିନ୍ଦୁର ସମୟରେ ଭାରତ ବିରୋଧରେ ପାକିସ୍ତାନ ବ୍ୟବହାର କରିଥିବା ଚୀନ ଯୁଦ୍ଧ ବିମାନ J-10Cକୁ ଏବେ ବାଂଲାଦେଶ କିଣିବା ପାଇଁ ଯୋଜନା କରୁଛି। ବାଂଲାଦେଶ ଏହାର ବାୟୁସେନାକୁ ଅଧିକ ସଶକ୍ତ କରିବା ପାଇଁ ଚୀନଠାରୁ 24ଟି J-10C ଯୁଦ୍ଧ ବିମାନ କିଣିବାକୁ ସ୍ଥିର କରିଛି। 2026 ଅଗଷ୍ଟରେ ଚୀନ ସହ ଏ ନେଇ ଚୁକ୍ତି ସ୍ୱାକ୍ଷର ହେବ। ତେବେ ଅପରେସନ ସିନ୍ଦୁର ସମୟରେ ଭାରତୀୟ ବାୟୁସେନାରେ Su-30 MI Jaguar ଏବଂ ରାଫେଲ ବିରୋଧରେ ପାକିସ୍ତାନ ସକ୍ରିୟ ଭାବେ ଚୀନ ଏହି ଯୁଦ୍ଧ ଜାହାଜକୁ ବ୍ୟବହାର କରିଥିଲା। ବାଂଲାଦେଶର ଫର୍ସିଆଲ ଗୋଲ 2030ର ଏହାକୁ ସବୁଠାରୁ ଏକ ବଡ଼ ଅଂଶ ଭାବେ ବିବେଚନା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ତାରିକ ରେହମାନ ନିକଟରେ ଚୀନ ଗସ୍ତ କରିବା ସମୟରେ ଏହି ଚୁକ୍ତି ନେଇ ଆଲୋଚନା ହୋଇଥିଲା। ବରିଷ୍ଠ ବାଂଲାଦେଶ ଅଧିକାରୀମାନେ କହିଛନ୍ତି ଯେ 2026 ଅଗଷ୍ଟ ସୁଦ୍ଧା ଏକ ଔପଚାରିକ ଚୁକ୍ତି ସ୍ୱାକ୍ଷର ହେବ। ସବୁକିଛି ଯଦି ଯୋଜନା ମୁତାବକ ଚାଲିବ, ତେବେ 2026 ବିଳମ୍ବରେ କିମ୍ବା 2027 ଆରମ୍ଭରେ ଯୁଦ୍ଧ ବିମାନଗୁଡ଼ିକ ବାଂଲାଦେଶରେ ପହଞ୍ଚିଯିବ। ଏବେ ଯିବା ପରବର୍ତ୍ତୀ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିପଦ ଆଣିଛି କୃଷ୍ଣଚୂଡ଼ା ଚାକୁଣ୍ଡା। ସୂଚନା ଅନୁସାରେ, ପ୍ରତିକୂଳ ପରିବେଶରେ ସ୍ଥିରତା ଆଣିବାକୁ ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରରେ ବୃକ୍ଷରୋପଣ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କଂକ୍ରିଟ କୋଠା ଓ ରାସ୍ତାଘାଟରେ ଜଙ୍ଗଲ ଭିତରେ ସବୁଜିମା ବଳୟ ସୃଷ୍ଟି କରି ଋତୁକାଳୀନ ପରିବେଶରେ ଅନୁଭବ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏଥିପାଇଁ ସେଭଳି ସୁଚିନ୍ତିତ ଯୋଜନା ପ୍ରଣୟନ ନ ହେଉଥିବାରୁ ରାଜ୍ୟରେ ସରକାରଙ୍କ ଏହି ଯୋଜନା ମଉଳି ଯାଉଛି, ଯାହାର ପ୍ରତିଫଳନ ଗତ କାଳବୈଶାଖୀରେ ଦେଖିବାକୁ ମିଳିଛି। କାଳବୈଶାଖୀର ସାମାନ୍ୟ ପବନରେ ସବୁ ଗଛ ସବୁ ଭାଙ୍ଗି ପଡ଼ିଥିଲା। ଗଛ ଡାଳ ରାସ୍ତାକଡ଼ରେ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଜୁଳି ତାର ଛିଣ୍ଡିଥିଲା। ଲୟାର ଫ୍ଲେଭ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କଳିଙ୍ଗ ଷ୍ଟାଡିୟମ, ଓୟୁଏଟି ଭଳି ରାଜଧାନୀର ପ୍ରମୁଖ ଛକ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ବିଜୁ ପଟ୍ଟନାୟକ କଲେଜରୁ ମେ ଫେୟାର ରାସ୍ତାରେ ବି ଏକ ଗଛ ଏକାଧିକ ଚଳନ୍ତା କାର ଉପରେ ଉପୁଡ଼ି ପଡ଼ିଥିଲା। ଏହାକୁ ନେଇ ସମାଲୋଚନା ଆରମ୍ଭ ହୋଇଯାଇଛି। ଏମିତି କେଉଁ ଗଛ ଲଗାଉଛନ୍ତି ଯେ ସାମାନ୍ୟ ପବନରେ ଉପୁଡୁଛି ଓ ଭାଙ୍ଗି ଯାଉଛି? ସରକାର ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏ ଦିଗରେ ମାନସ ମନ୍ଥନ କରନ୍ତୁ ବୋଲି ରାଜଧାନୀବାସୀ ମତ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ, ପୁରୀକୁ ଚାଲିବ 1000 ବସ୍। ସୂଚନା ଅନୁସାରେ, ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ ପ୍ରସ୍ତୁତ। ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଓ ସୁଗମ ଯାତାୟାତ ପାଇଁ ଏବର୍ଷ ପୁରୀକୁ ପ୍ରାୟ 1000 ବସ୍ ଚଳାଚଳ କରିବ। ବସ୍ ପାର୍କିଂ ଠାରୁ ଆରମ୍ଭ କରି ଟୋଲ ଫ୍ରି ଛାଡ଼, ଯାତ୍ରୀ ସୁବିଧା କେନ୍ଦ୍ର ଓ ବ୍ରେକଡାଉନ ସେବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। 1000 ବସ୍ ଚଳାଚଳ ପାଇଁ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ମାଳତୀ ପାଟପୁର ଓ ତାଳବଣିଆରେ ବିଭିନ୍ନ ସ୍ଥାନରେ ବସ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ପିପିଲି ଟୋଲଗେଟରେ ବସ୍ ସମେତ ଅନ୍ୟ କୌଣସି ଗାଡ଼ିରୁ ଟୋଲ ଫି ଆଦାୟ ହେବ ନାହିଁ। ଫଳରେ ଟୋଲ ପ୍ଲାଜାରେ ଗାଡ଼ିଟି ଅଟକିବ ନାହିଁ ଏବଂ ଯାତାୟାତ ସୁଗମ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ଶ୍ରଦ୍ଧାଳୁଙ୍କୁ ସୁବିଧା ପାଇଁ ପ୍ରତ୍ୟେକ ବସରେ ଫାଷ୍ଟ ଏଡ୍ କିଟ୍ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସୂଚନା ଅନୁସାରେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ତିନି ରଥ ଦଉଡ଼ି ପହଞ୍ଚିଛି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 28ଟି ଦଉଡ଼ି ଆସିଛି। ଓଡ଼ିଶା କତା ନିଗମ ପକ୍ଷରୁ ଏହି ଦଉଡ଼ି ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଦଉଡ଼ିର ଲମ୍ବ 220 ଫୁଟ ବା 67 ମିଟର ଓ ଗୋଲେଇ 8 ଇଞ୍ଚ। ପ୍ରତ୍ୟେକ ରଥରେ ଲାଗିଥାଏ ଚାରିଟି ଲେଖାଏଁ ଦଉଡ଼ି ଏବଂ ଅତିରିକ୍ତ ଥାଏ ଦୁଇଟି ଲେଖାଏଁ ଦଉଡ଼ି। ଆଉ ଦୁଇଟି ରଥ ଦଉଡ଼ି ପ୍ରଶାସନ ମଜବୁତ ରଖିଛି। ସେପଟେ ରଥଖଳାରେ ରଥ କାର୍ଯ୍ୟ ଆଗେଇ ଚାଲିଛି। ବିଶ୍ୱକର୍ମାଙ୍କ ଠାରୁ ଆରମ୍ଭ କରି ଭୋଇ ରୂପକାର ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟକୁ ଶେଷ କରିବାକୁ କାମ ଜାରି ରଖିଛନ୍ତି। ତିନି ରଥର ଦଉଡ଼ିର ନାମ ସ୍ୱତନ୍ତ୍ର ରଖାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦଉଡ଼ିର ନାମ ଶଙ୍ଖଚୂଡ଼ ଓ ବଡ଼ ବଳଭଦ୍ର ତାଳଧ୍ୱଜ ରଥର ଦଉଡ଼ି ନାମ ବାସୁକୀ ଏବଂ ଦେବୀ ସୁଭଦ୍ରା ଦେବଦଳନ ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା।
ଚୂନଚୂର। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 52ତମ ପ୍ରଗତି ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବା ତୀର୍ଥଠାରୁ ଆଇସିଟି ଆଧାରିତ ବହୁମୁଖୀ ମଞ୍ଚ ପ୍ରଗତିର 52ତମ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ମଞ୍ଚର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରୟାସକୁ ସୁରୁଖୁରୁରେ ସମନ୍ୱିତ କରି ସକ୍ରିୟ ପ୍ରଶାସନ ଏବଂ ସମୟୋଚିତ କାର୍ଯ୍ୟକାରିତାକୁ ଉତ୍ସାହିତ କରିବା। ବୈଠକରେ ପ୍ରଧାନମନ୍ତ୍ରୀ ରାସ୍ତା, ବିଦ୍ୟୁତ, ଶିଳ୍ପ କରିଡର ଏବଂ ମେଟ୍ରୋ ରେଳ କ୍ଷେତ୍ରରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରିଥିଲେ। ଚାରୋଟି ରାଜ୍ୟରେ ଥିବା ଏସବୁ ପ୍ରକଳ୍ପ ଲାଗି ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆର୍ଥିକ ଅଭିବୃଦ୍ଧି, ଆଞ୍ଚଳିକ ସଂଯୋଗୀକରଣ, ଶିଳ୍ପ ବିକାଶ ଏବଂ ଜନକଲ୍ୟାଣ ପାଇଁ ଏହି ପ୍ରକଳ୍ପଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ସମୀକ୍ଷା ସମୟରେ ଧାର୍ଯ୍ୟ ସମୟସୀମା, ଆନ୍ତଃସଂସ୍ଥା ସମନ୍ୱୟ, ସମସ୍ୟାର ସମାଧାନ ଏବଂ ଠିକ୍ ସମୟରେ ପ୍ରକଳ୍ପଗୁଡ଼ିକର ପରିସମାପ୍ତି ଉପରେ ଗୁରୁତ୍ୱାରୋପ କରାଯାଉଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି। ସୂଚନା ଅନୁସାରେ, ରାଜ୍ୟରେ ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ଚିଠି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳଗୁଡ଼ିକରେ ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ଲକ, ଉପଖଣ୍ଡ, ତହସିଲ, ଜିଲ୍ଲା ଆଦିର ଅପଭ୍ରଂଶ ଇଂରାଜୀ ବନାନଙ୍କ ସଂଶୋଧନ ପାଇଁ ଗେଜେଟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ସ୍ଥାନଗୁଡ଼ିକରେ ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ କାର୍ଯ୍ୟାଳୟ ନାମ ଫଳକ, ବିଜ୍ଞାପନ ଫଳକ, ପ୍ରଦର୍ଶନୀ ଫଳକ ଇତ୍ୟାଦିରେ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବାର ମାସେ ଭିତରେ ଜରୁରୀକାଳୀନ ଭିତ୍ତିରେ ସଂଶୋଧନ କରିବାକୁ କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ସରଗରମ ରାଜ୍ୟ ରାଜନୀତି। ସୂଚନା ଅନୁସାରେ, ବିଜେଡିରେ ଯୋଗ ଦେବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଜେଡିରେ ବିଧାୟକ, ବରିଷ୍ଠ ନେତା ଓ କର୍ମକର୍ତ୍ତାମାନଙ୍କର ବୈଠକ ଡାକିଛନ୍ତି। ଶଙ୍ଖ ଭବନରେ ବସିବାକୁ ଥିବା ବିଜେଡି ବୈଠକରେ ସୁଜାତା କାର୍ତ୍ତିକେୟନ ବିଧିବଦ୍ଧ ଭାବେ ସାମିଲ ହେବେ ବୋଲି କୁହାଯାଇଛି। ସାଧାରଣ କର୍ମୀ ଭାବେ ଦଳରେ ସାମିଲ ହେବେ ବୋଲି ସୂଚନା ମିଳିଛି। ବୈଠକରେ ବିଧାୟକ, ସାଂସଦଙ୍କ ସମେତ ଏହି ଜିଲ୍ଲାର ନେତା ଉପସ୍ଥିତ ରହିବେ। ଏହା ପୂର୍ବରୁ ନବୀନ ନିବାସ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଜେନାଙ୍କ ସହ ସୁପ୍ରିମୋ ଆଲୋଚନା କରିବା ବେଳେ ଏହି ଇସାରା ଦେଇଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ପାଇଁ ବେଶ୍ କିଛି ଦିନ ପୂର୍ବରୁ ଦଳ ଭିତରେ ଚାଲିଥିଲା କସରତ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠାୱାଲେ। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ରାମଦାସ ଆଠାୱାଲେ। ରାଜ୍ୟରେ ସାମାଜିକ ନ୍ୟାୟ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ କହିଲେ ସିଏମ୍। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟକୁ ଆହୁରି ସୁଦୃଢ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ମଧ୍ୟରେ ସମନ୍ୱୟ ଆହୁରି ମଜବୁତ କରିବା ସହ ରାଜ୍ୟରେ ସାମାଜିକ ନ୍ୟାୟ ଏବଂ କଲ୍ୟାଣମୂଳକ ଯୋଜନାଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଜ୍ୟମନ୍ତ୍ରୀ ବୁଧବାର ଲୋକସେବା ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ସମୟରେ ଉଭୟ ନେତା ରାଜ୍ୟରେ ସାମାଜିକ ନ୍ୟାୟ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ଦିବ୍ୟାଙ୍ଗଜନଙ୍କ କଲ୍ୟାଣ ସମ୍ପର୍କିତ ଯୋଜନା ଉପରେ ଆଲୋଚନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ରଥଯାତ୍ରା ପାଇଁ 13 ଓଏଏସ୍ ଅଧିକାରୀଙ୍କ ଦାୟିତ୍ୱ। ସୂଚନା ଅନୁସାରେ, ରଥଯାତ୍ରାରେ ସୁପରିଚାଳନା ପାଇଁ ପୁରୀରେ 13 ଓଏଏସ୍ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି ସରକାର। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ଦାୟିତ୍ୱ ଦିଆଯାଇଛି। ସ୍ନାନଯାତ୍ରା ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଜୁନ 25ରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅର୍ଥାତ୍ ଜୁଲାଇ 27 ଯାଏଁ ପୁରୀରେ ରହି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ପୁରୀ ଜିଲ୍ଲାପାଳଙ୍କୁ ଜୁନ 25 ତାରିଖରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଶୁଭନନ୍ଦ ମହାପାତ୍ର, ଅତିରିକ୍ତ ଏସ୍ଆରସି ସୁଭାଷ ଚନ୍ଦ୍ର ନାଥ ଶର୍ମା, କ୍ରୀଡ଼ା ବିଭାଗ ଅତିରିକ୍ତ ସଚିବ ବିଜୟ କୁମାର ସ୍ୱାଇଁ, ବିହନ କର୍ପୋରେସନ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ନୀତି ରଞ୍ଜନ ସେନ, ଅବକାରୀ ବିଭାଗ ଅତିରିକ୍ତ ସଚିବ ଦେବାଶିଷ ପଟ୍ଟନାୟକ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ଉପ ସଚିବ ଜିତେନ୍ଦ୍ର କୁମାର ବେହେରାଙ୍କୁ ରଥଯାତ୍ରା ଦାୟିତ୍ୱରେ ନିଯୁକ୍ତି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଲକ୍ଷ୍ନୌ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସତର୍କତା, ଶିକ୍ଷାନୁଷ୍ଠାନରେ ହେବ ଅଗ୍ନି ନିରାପତ୍ତା ଅଡିଟ୍। ସୂଚନା ଅନୁସାରେ, ଲକ୍ଷ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡରେ 18 ଜଣଙ୍କର ମୃତ୍ୟୁ ପରେ ଓଡ଼ିଶାରେ ସତର୍କତା। ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରଗୁଡ଼ିକରେ ହେବ ଅଗ୍ନି ନିରାପତ୍ତା ଅଡିଟ୍। ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଆସନ୍ତା 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀ ସୁରକ୍ଷା ଦୃଷ୍ଟିରେ ରଖି ଓ ସଡମା ପକ୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ପ୍ରସ୍ତୁତିରେ କଡ଼ା ସମୀକ୍ଷା ଏବଂ ଅଡିଟ୍ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ନୂତନ ଶିକ୍ଷାବର୍ଷ ଆରମ୍ଭ ସମୟରେ ସୁରକ୍ଷା ନିୟମରେ କୌଣସି ପ୍ରକାର ସାଲିସକୁ ଦରଖାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅଧ୍ୟକ୍ଷମାନଙ୍କୁ କ୍ଷେତ୍ର ପରିଦର୍ଶନ ଓ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ, ଯାହାଫଳରେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଅନୁରୋଧ କରି ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ବହୁ ମାତ୍ରାରେ ଦରକାର ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।